ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବଡ଼ି ଆଉ ବାଦାମ କେତେ ପ୍ରକାର ଚୁରିକି ଖାଇଥିବେ, କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ ଆମେ ବନେଇବା ବଡ଼ି ବାଦାମ ଚୁରା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ନେଇଛି କଞ୍ଚା ବଡ଼ି ଆଉ ଏଠି ନେଇଛି ଭଜା ବାଦାମ, ତାକୁ ଚୋପା ଛଡ଼େଇକି ରଖିଦେଇଛି। ପ୍ରଥମେ ଆମେ ବଡ଼ିଟାକୁ ବିନା ତେଲରେ ଅଳ୍ପ ଭାଜିବା। ଟିକେ ବଡ଼ିଟା ଅଳ୍ପ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ତେଲ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ବଡ଼ିଟା ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଅଳ୍ପ ତେଲ ଆଦେହରେ ଆଡ଼୍ କରିବା, ରିଫାଇନ୍ ତେଲ। ଏବେ ତାକୁ ତେଲ ସହିତ ବଡ଼ିଟାକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ବଡ଼ିଟା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ କଡ଼େଇରେ ଆମେ ଅଳ୍ପ ରିଫାଇନ୍ ତେଲ ପକାଇବା। ବର୍ତ୍ତମାନ ଆମର ତେଲଟା ଗରମ ହେଇଗଲାଣି। ଏଠି ମୁଁ 4 କୋଲା ରସୁଣ ନେଇଛି, ଅଳ୍ପ ଅଳ୍ପ ତାକୁ ଦେଖନ୍ତୁ ଛେଚି ଦେଇଛି। ଏବେ ତେଲରେ ପକାଇଦେବା। ଏଠି ମୁଁ 2ଟା ବଡ଼ ସାଇଜର କଞ୍ଚା ଲଙ୍କା ନେଇଛି, ତାକୁ ଏମିତି ଭାଙ୍ଗି ଦେଇଛି। ଏବେ ତେଲରେ ପକାଇଦେବା। ଏବେ ତାକୁ ଫ୍ରାଏ କରିନେବା ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ରସୁଣ ଆଉ ଲଙ୍କାଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ବଡ଼ିଆ ବାଦାମଟାକୁ ଛେଚିବା ପାଇଁ ଗୋଟେ ଦେଖନ୍ତୁ, ଏଠି ଛୋଟ ସାଇଜର ଆମେ ଗୋଟେ ହେମଦସ୍ତା ନେଇଛୁ। ଏବେ ଭାଜିକି ରଖିଥିବା ବାଦାମକୁ ତାକୁ ଚୋପା ଛଡ଼େଇ ଯୋଉ ତାକୁ ଏବେ ପକେଇଦେବା ହେମଦସ୍ତାରେ। ଏବେ ଭାଜିକି ରଖିଥିବା ଯୋଉ ବଡ଼ି ଆଉ ରସୁଣ ଲଙ୍କାକୁ ପକେଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକେଇଦେବା। ଏବେ ଏସବୁକୁ ଛେଚିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ି ଆଉ ବାଦାମଟା ସମ୍ପୂର୍ଣ୍ଣ ଭାବରେ ଛେଚା ହେଇଗଲା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆପଣମାନେ ଏମିତି ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ।